Read Colossians 3, କଲସୀୟ ପୁସ୍ତକ 3 ଅଧ୍ୟାୟ 1 ଆଉ 2।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଊର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
Wow. Hallelujah. Hallelujah. କୋଉ ବିଷୟ ପ୍ରତି ଆସକ୍ତ ହବା ନାହିଁ? ଆଜିର ବିଶ୍ୱାସୀ ମାନେ ସଣ୍ଡେ ବି କାମ ଯାଇଥିଲେ। ଭଉଣୀ, କୁଆଡେ ଯାଇଥିଲ? କାମ ଯାଇଥିଲି ଆଜ୍ଞା, ଆସିପାରିଲି ନାହିଁ। ଭାଇ, କୁଆଡେ ଯାଇଥିଲ? ମୁଁ ଟିଚର ଆଜ୍ଞା, ସେଥିପାଇଁ ମତେ କୋଉ ଦିନ ମଧ୍ୟ ଛୁଟି ନାହିଁ, ସଣ୍ଡେ ଏକା ଛୁଟି, ଲୁଗା ସଫା କରୁଥିଲି। Yes or no? ମାନେ ତାର ଅର୍ଥ ମୁଁ କୁମାର ବିଶ୍ୱାସୀ ମାନଙ୍କୁ କହୁନି, ହେଲା, ଜୟପୁର ବିଶ୍ୱାସୀ ମାନଙ୍କୁ କହୁଛି। ହାଲେଲୁୟା। ବୁଝିପାରୁଛ? ତମେ ବୁଝୁଛ? ହଁ। Sunday is holiday, ବିଶ୍ରାମ ବାର, ପବିତ୍ର ଦିନ। ସେଇ ଦିନ ମଧ୍ୟ ବିଶ୍ରାମ ନେବେ ନାହିଁ, କାମ କରି କରିକି। ହାଲେଲୁୟା। କୋଉ ଦିନ ଛୁଟି ଅଛି କି ତମର? ନାଇଁ। ପୁରା ଘଡି ବୁଲୁଛି, ଟିକ୍ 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 ଟିକ୍। ସକାଳ 6ଟାରୁ ରାତି 10ଟା ପରେ ଆଉ ଥରେ ସକାଳ 6ଟାରୁ କାମ ଷ୍ଟାର୍ଟ ହବ, ରାତି ଆଉ ଥରେ ସକାଳ 6ରୁ କାମ ହବ, ରାତି ଆଉ ଥରେ ସକାଳ 6ରୁ କାମ ହବ, ରାତି। ଦିନ ପରେ ଦିନ, ସପ୍ତାହ ପରେ। ତାର ଅର୍ଥ କୋଉ ବିଷୟ ପ୍ରତି ଆସକ୍ତ? ହଁ, ଏ ତଳ ବିଷୟ ପାଇଁ ଏତେ ଆସକ୍ତ। ହାଲେଲୁୟା। ସେଥିପାଇଁ ବନାଇବା ଲୋକ ସ୍ୱର୍ଗ ବି ବନାଇଲେ, ବନାଇବା ଲୋକ ପୃଥିବୀ ବି ବନାଇଲେ, ବନାଇବା ଲୋକ ଶରୀର ବି ବନାଇଲେ, ଆଉ ବନାଇବା ଲୋକ ଆତ୍ମା ମଧ୍ୟ ବନାଇଲେ। ଆତ୍ମା ଉର୍ଦ୍ଧ୍ୱରୁ ଆସିଲା, ଶରୀର ପୃଥିବୀରୁ ଆସିଲା। କିନ୍ତୁ ଆମେ ଆତ୍ମିକ ବିଷୟ ଚିନ୍ତା ନ କରି ଆମେ କୋଉ ବିଷୟରେ ବେଶୀ ଚିନ୍ତିତ? ଗୋଟେ ସିମ୍ପଲ ଉଦାହରଣ ଦେବି। ଅଛ ତମେ ମୋ ସହିତ? ଓକେ। ଚାଲ, ଏଇଟା ଗୋଟେ ଏକର ଜମି, ଏଇ ଚର୍ଚ୍ଚ ଗୋଟେ ଏକର ଜମି। କେତେ ଜମି? କେତେ ଜମି? କେତେ ଜମି? ଗୋଟେ ବାପା ଅଛନ୍ତି, ତାଙ୍କର ତିନିଟା ପୁଅ ଅଛନ୍ତି। କେତେଟା ପୁଅ? ତିନିଟା ପୁଅ। ଟିକେ ଧ୍ୟାନ ଦିଅ। ହାଲେଲୁୟା। ବାପା ମରିଗଲା, ଚାଲିଗଲା, ରହିଲେ କେତେ? ନେକ୍ସଟ ପୁଅ ତାର ନାଁରେ ହେଲା, ସେ ବି ମରିଗଲା, ରହିଲେ କେତେ? ନେକ୍ସଟ ପୁଅ ତାର ନାଁରେ ହେଲା, ସେ ବି ମରିଗଲା, ଆଉ କେତେ? ହଁ, ତାର ନାଁରେ ହେଲା, ସେ ବି ମରିଗଲା, ଆଉ କାହା ନାଁରେ ହବ? ହଁ? କେତେ ଜଣ ମରିଗଲେ? ତାଙ୍କର କେତେ ଜମି ଥିଲା? ହଁ, 1 ଏକର ଜମିକୁ ଚାରି ଭାଗରେ ବିଭକ୍ତ କରି ସେମାନଙ୍କୁ ମରିକି ଯିବା ସମୟରେ ମୁଣ୍ଡରେ ଦେଇଦେଲେ ନେଇକି ଯାଇଥାନ୍ତେ କି ନାହିଁ? ହେଇଥାନ୍ତା ନା ନାହିଁ? ହଁ, ହ୍ୟାଲୋ, ହେଇଥାନ୍ତା ନା ନାଇଁ? ହଁ, ହେଲେ ଚାରି ଜଣ ଯାକ ମରିଲେ, ଜମି ଧରିକି ଗଲେ କି? ଯୋଉଠିର ଜମି? ହଁ, କିନ୍ତୁ ଫାଇଟିଂ କୋଉଟା ପାଇଁ ଚାଲିଛି? ହ୍ୟାଲୋ, ହାଲେଲୁୟା। ଫାଇଟିଂ କୋଉଟା ପାଇଁ ଚାଲିଛି? ୱାଓ। ତମର ଶରୀର କୋଉଠୁ ଆସିଲା? ମାଟିରୁ ଆସିଛି। ଏ ମାଟି ପାଇଁ ତମେ କଣ ହଉଛ? ଏ ଶରୀର କୋଉଠୁ ଆସିଛି? ମାଟିରୁ। ଆଜିର ଦିନରେ ଅନେକ ଜାଗାରେ ଜମି ପାଇଁ ଭାଇ ଭାଇକୁ ହତ୍ୟା କରୁଛି, ଘର ପାଇଁ ଭଉଣୀ ଭଉଣୀକୁ ହତ୍ୟା କରୁଛି, ଯୋଉଠିକି କିଛି ଲାଭ ନାହିଁ। ଟିକେ ଆମେ ଧ୍ୟାନ ଦେବା। ହାଲେଲୁୟା। ଜୋରସେ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏ ଯେତେ ଜଣ ବସିଛ ନା, ଗୋଟେ ଯୁଦ୍ଧ କ୍ଷେତ୍ରରେ ବସିଲା ଭଳିଆ ବସିଛ। ପ୍ରତ୍ୟେକ ନିମିଷେ ତୁମେ ଯୁଦ୍ଧ କରୁଛ। କେତେ ଜଣ ଯୁଦ୍ଧ କରୁଛ? ଏଭ୍ରି ମିନିଟ, ପ୍ରତ୍ୟେକ ମୁହୂର୍ତ୍ତେ ଯୁଦ୍ଧ କରୁଛ।
କିଏ ଯୁଦ୍ଧ କରୁନ? ତମେ କହିବ, ଆଜ୍ଞା, ଆମେ ସୈନିକ ନାହିଁ, ଆମକୁ ଆର୍ମି ବସ୍ତ୍ର ପିନ୍ଧା ହିଁ ନାହିଁ, ଆମେ ଯୁଦ୍ଧ କ୍ଷେତ୍ରରେ ନାହୁଁ। କିନ୍ତୁ ଆମେ ପ୍ରତ୍ୟେକ ମିନିଟରେ ଯୁଦ୍ଧ କରୁଛୁ, ପ୍ରତ୍ୟେକ ସେକେଣ୍ଡରେ ଆମେ ଯୁଦ୍ଧ କରୁଛୁ। ହାଲେଲୁୟା! ଜୋରସେ କହିବା, ହାଲେଲୁୟା, ହାଲେଲୁୟା। ଆଉ ଯୁଦ୍ଧରେ ଯେ ବିଜୟୀ ହେଇଗଲା, ସେ ଆଗକୁ ବଢିକି ଯିବ। ଦୁଇଟା ଯୁଦ୍ଧ ଚାଲିଛି, ଆତ୍ମାଙ୍କ ପ୍ରତିକୂଳ ଶରୀର, ଶରୀର ପ୍ରତିକୂଳ। ଏ ଦୁହେଁ କଣ ଅଟନ୍ତି? ପରସ୍ପର ସପକ୍ଷ ନା ବିପକ୍ଷ? ହାତ ଉଠାଅ। ସପକ୍ଷ ନା ବିପକ୍ଷ? ହାତ ଉଠାଅ। ସପକ୍ଷ ନା ବିପକ୍ଷ? ଦୁଇ ହସ୍ତ ଉଠାଇ ଜୋରସେ କହିବା, ସପକ୍ଷ ନା ବିପକ୍ଷ? ମୁଁ ପଚାରିଲି ତମକୁ, କୋଉଟା? ହଁ। ଆତ୍ମାକୁ କିଏ ବାଧା ଦଉଛି? ଶରୀରକୁ କିଏ ବାଧା ଦଉଛି? ଆତ୍ମାକୁ କିଏ ବାଧା ଦଉଛି? ଶରୀରକୁ କିଏ ବାଧା ଦଉଛି? ହେଲେ ଦୁଇ ଜଣ ଯୁଦ୍ଧ କରୁଛନ୍ତି। ଏ ଯୁଦ୍ଧରେ ଯିଏ ବେଶୀ ଜିତିଗଲା, ସେ ଆଗକୁ ଅଗ୍ରସର ହେଇଯିବ। ଯଦି ତୁମେ ଶାରୀରିକ ବିଷୟ ପ୍ରତି ବେଶୀ ମନୋଯୋଗୀ ହବ, ଶରୀର ଗ୍ରୋଥ ହେଇଯିବ, ଶାରୀରିକ ବିଷୟ ବଳିଷ୍ଠ ହେଇଯିବ, ଆତ୍ମା ଧୀରେ କମିଯିବ, ତୁମେ ଶରୀର ଆଗକୁ ବଢିଯିବ। ଯଦି ତୁମେ ଆତ୍ମାରେ ବଳିଷ୍ଠ ହେଇଯିବ, ତାହେଲେ ତୁମେ ସ୍ୱର୍ଗ ଆଡ଼କୁ। ଯେ ଶରୀରରେ ବଢିଯିବ, ସେ ସଂସାରକୁ ଚାଲିଯିବ। ଯେ ଆତ୍ମାରେ ବଢିଯିବ, ସେ ସ୍ୱର୍ଗ ଆଡ଼କୁ ଚାଲିଯିବ। ହାଲେଲୁୟା। ଏବେ ଆମେ କୁଆଡେ ଯିବା? ହଁ, ସଂସାରକୁ? ହଁ, ହ୍ୟାଲୋ, କୋଉଠି ଯିବା ଆମେ? ପୁରା ସାଂସାରିକ, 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 ସାଂସାରିକ। ଇଆଡ଼େ ଧ୍ୟାନ ଦିଅ। Galatians 5:17, 5:17, 5:17।
କାରଣ ଶରୀରର ଅଭିଳାଷା ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ।
ପରସ୍ପର
ବିପରୀତ।
ବିପରୀତ।
ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେଇ ସବୁ କରିପାର ନାହିଁ।
Hallelujah, hallelujah. ତୁମେମାନେ ଯାହା ଯାହା ଇଚ୍ଛା କର, ତାହା ସବୁ କରିପାର। ହ୍ୟାଲୋ, ଏ ଭାଇ, ତୁଇ କାହିଁକି ରେ ମଦ ପିଇ ଶୋଇଛୁ? ଭଲ ନାହିଁ ରେ। ଜଣେ ଭାଇକୁ ମୁଁ କହିଲି, ସେ ଉଠିଲା ଆଉ ମତେ କହିଲା, ତୋର ବାପା ପଇସା କି? ମୋର ପଇସାରେ ମୁଁ ପିଇଲି, ତତେ କି ଯାଉଛି? ହ୍ୟାଲୋ, ମୋ ସହିତ ଅଛ? ଭଲ ଲାଗୁଛି ନା ବନ୍ଦ କରିଦେବି? ହଁ, ଭଲ ଲାଗୁଛି। Praise the Lord. ପଢିବା, ଶରୀରରେ ବଢିଯିବା। କୋଉଠି ପଢିବା? ହସ୍ତ ଉଠାଅ। ନାଇଁ, ମଜା ଲାଗିଲାନି। ନାଇଁ, ମଜା ଲାଗିଲାନି। କୁହ, ଯେବେ ଇସାକ ଉତ୍ପନ୍ନ ହବ, ଇସ୍ମାଇଲକୁ ବାହାର କରାଯିବ। ଇସ୍ମାଇଲ ହଉଛି ଶାରୀରିକ ସନ୍ତାନ, ଇସାକ ହଉଛି। ଆଉ ଯେବେ ଇସାକ ଉତ୍ପନ୍ନ ହେଲା, ଇସ୍ମାଇଲକୁ। ଆଜି ତ ସମସ୍ତଙ୍କର ଇସ୍ମାଇଲକୁ ବାହାର କରିବା ଦରକାର ଯୀଶୁଙ୍କ ନାମରେ। Hallelujah. Are you ready? Are you ready? ଇସାକକୁ welcome. Hallelujah, hallelujah, hallelujah. Are you ready? Hallelujah. ମାନେ ଧ୍ୟାନ ଦେବାର ଅଛି। ଯୁଦ୍ଧ ପାଷ୍ଟର ମାନେ ବେଶୀ ଦେଖାଇ ଦେଖାଇ କହିବେ, ନାଇଁ କି? ସେ ଭିତରୁ ମୁଁ ଜଣେ ପାଷ୍ଟର, ଆଜ୍ଞା ବି ପାଷ୍ଟର, ଦେଖାଇ ଦେଖାଇ କହିବେ। ମୋ ଚର୍ଚ୍ଚରେ ମତେ କେତେ ଜଣ କହିଲେ, ଆମର ପାଷ୍ଟର ଏଥର ବେଶୀ ଦେଖାଇ ଦେଖାଇ କହୁଛନ୍ତି। ମୁଁ କହିଲି, କଣ ଦେଖାଇଲି? ବାକ୍ୟ ଦେଖାଇ ଦେଖାଇ କହୁଛନ୍ତି। ସେମାନେ କହିଲେ, ବାକ୍ୟ ଦେଖାଇ ଦେଖାଇ କହୁଛନ୍ତି। ମୁଁ କହିଲି, ଆଉ କଣ ଦେଖାଇବି? ଗୀତା ଦେଖାଇବି? ଆରେ, ବାକ୍ୟ ତ ଦେଖାଇବି। କଣ ଦେଖାଇବି? ବାକ୍ୟ କିଏ?
କାହାକୁ ଦେଖାଇଦେବି ତମକୁ? ଈଶ୍ୱରଙ୍କୁ ଦେଖାଇଦେବାଟା ଖରାପ କି? ନାଇଁ। ମୁଁ କହିଲି ଚର୍ଚ୍ଚ ମେମ୍ବର ମାନଙ୍କୁ, ଆରେ ମୁଁ ଗଡକୁ ତମକୁ ଦେଖାଇ ଦଉଛି, ତମେ ତାଙ୍କୁ ଦେଖ, ସେ କେମିତି, ତାଙ୍କ ବ୍ୟକ୍ତିତ୍ୱ କେମିତି, ତାଙ୍କ ପରିଚୟ କଣ, ସେ କି ପ୍ରକାର ବ୍ୟକ୍ତି ଅଟନ୍ତି, ତାଙ୍କର ଚରିତ୍ର କଣ, ମୁଁ ତାଙ୍କୁ ଦେଖାଇ ଦଉଛି, ତମେ ଦେଖ ଆଉ ତାଙ୍କୁ ତୁମେ ଫଲୋ କର। ପାଷ୍ଟର ମାନେ ଦେଖାଇ ଦେଖାଇ କହିବେ। କଣ ଦେଖାଇ ଦେଖାଇ କହିବେ? ବାକ୍ୟ ଦେଖାଇ। Praise the Lord. Hallelujah. ତମେ ଅଛ ମୋ ସହିତ? ଖୁସି ଅଛ? କେତେ ଜଣ ବିଶ୍ୱାସୀ ମାନେ ବହୁତ ଚାଲାକି, ନିଜେ ଆସିବେ ନାହିଁ, ଦଶମାଂଶ ପଠେଇ ଦେଇଛନ୍ତି। It is true or no? ମୋ ଚର୍ଚ୍ଚରେ ଦିନେ ଏମିତି ହେଲା, ଜଣେ ଭାଇ ନେଇକି ଦଶମାଂଶ ପଠେଇ ଦେଇଥିଲେ, ସିଏ ଆସିନଥିଲେ। ଯିଏ ଆଣିକି ଦେଲେ, ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ନେଇକି ଦେଇଦିଅ। ସେ ନେଇକି ଦେଇଦେଲେ। ମତେ ସେ ଫୋନ କଲେ ଆଉ କହିଲେ, ଆଜ୍ଞା, ତୁମେ ମୁଁ ପଠାଇ ଦେଇଥିଲି, କାହିଁକି ଗ୍ରହଣ କଲ ନାହିଁ? ମୁଁ କହିଲି, ବାବୁରେ, ତୋର ପଇସା ଚର୍ଚ୍ଚରେ ଆସୁଛି, ତୁଇ ଆସୁନୁ। କିଏ ଆସୁଛି? ହାତ ଉଠାଅ, କିଏ ଆସୁଛି? କିଏ ଆସୁନାହିଁ? ପ୍ରଭୁ କାହାକୁ ଚାହୁଁଛନ୍ତି? ପଇସାକୁ ଚାହୁଁଛନ୍ତି? କାହାକୁ ଚାହୁଁଛନ୍ତି? ବିଶ୍ୱାସୀକୁ ଚାହୁଁଛନ୍ତି। ଏଇ କମ୍ କମ୍ କମ୍, ମୋର ସାନ୍ନିଧ୍ୟରେ ତୁ ଆ। ସେ ପଇସା ପଠାଇ ଦେଇକି କାମ ପଳେଇଛି। କୋଉଠି ପଳେଇଛି? କାମ ପଳେଇଛି। ତାର କାମ ବହୁତ ଇମ୍ପୋର୍ଟାଣ୍ଟ, ପରମେଶ୍ୱରଙ୍କ ସାନ୍ନିଧ୍ୟ ଇମ୍ପୋର୍ଟାଣ୍ଟ ନୁହଁ। God people say hallelujah. ଆମର ଜୀବନରେ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କ ଉପସ୍ଥିତି। ହାଲେଲୁୟା। କେତେ ଜଣ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉଛୁ? God is my first priority. ମୋ କଥା କେତେ ଜଣ ଶୁଣିଲ? ପ୍ରଭୁ ଆମ ଜୀବନର କଣ ହବାର ଅଛି? ହଁ, ପ୍ରଥମ ସ୍ଥାନ ହବା ନିହାତି। ତେବେ ଯାଇକି ତୁମ ଲାଇଫରେ ବେଶୀ ଆନନ୍ଦ ଆସିବ। ଯେଉଁମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି, ସେମାନଙ୍କ ଜୀବନରେ ପରମେଶ୍ୱର ଆନନ୍ଦ ଭରି ଦିଅନ୍ତି। Hallelujah, hallelujah. ଆମେ ପ୍ରଭୁଙ୍କୁ କଣ ଦେବାର ଅଛି? ପ୍ରଥମ ସ୍ଥାନ ଦେବା ନିହାତି ଆବଶ୍ୟକ। Praise the Lord. Hallelujah. ଶିଷ୍ୟମାନେ ଯୀଶୁଙ୍କ ସହିତ ଥିଲେ। ଯୀଶୁଙ୍କ ସହିତ ଥାଇକି ବି ସଂସାରକୁ ଖୋଜୁଛନ୍ତି। କାହାକୁ? ହଁ। ମାଥିଉ ପୁସ୍ତକ 6 ଅଧ୍ୟାୟ 25 ବାକ୍ୟ।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାବି ତୁମମାନଙ୍କ ଜୀବନ ନିମନ୍ତେ କିମ୍ବା କଣ ପିନ୍ଧିବ, ଏପରି ଭାବି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
ଏମାନେ କାହା ସହିତ ଅଛନ୍ତି ଆଉ କୋଉ ଚିନ୍ତା କରୁଛନ୍ତି? କୋଉ ଚିନ୍ତା? ହାତ ଉଠା, ହାତ ଉଠା। କୋଉ ଚିନ୍ତା? ଜୋର ସେ କହିବା। କାହା ସହିତ ଥାଇକି? ହାଲେଲୁୟା। ଆଉ କୋଉ ଚିନ୍ତା? କୋଉଟା? ସେ କହିଲେ, ରେ ଅଳ୍ପ ବିଶ୍ୱାସୀ ମାନେ, ବିଶ୍ୱାସରେ ଟିକେ ଦୃଢୀଭୂତ ହୁଅ। ପ୍ରଥମେ ଈଶ୍ୱରଙ୍କର ରାଜ୍ୟ ଆଉ ବାକି ସବୁ ତୁମମାନଙ୍କ ପଛରେ ଦିଆ। Hallelujah, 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 hallelujah. ବୁଝିପାରୁଛନ୍ତି? ଏମାନେ କାହା ସହିତ ଅଛନ୍ତି? ଯୀଶୁଙ୍କ ସହିତ ଥାଇକି ଏମାନଙ୍କର କୋଉ ଚିନ୍ତା ଯାଇନାହିଁ? ପିନ୍ଧିବା ଚିନ୍ତା, ଖାଇବା ଚିନ୍ତା, କମାଇବା ଚିନ୍ତା ବିଲକୁଲ ଯାଇନି। କିନ୍ତୁ ଅଛନ୍ତି କାହା ସହିତ? ମୁଁ ଗୋଟେ ଜାଗାରେ ପ୍ରିଚିଂ କରୁଥିଲି। ଆଜିର ଖ୍ରୀଷ୍ଟିଆନ ମାନେ ବହୁତ ଭୟଙ୍କର ଖ୍ରୀଷ୍ଟିଆନ ମାନେ, ପାରି ହେବ ନାହିଁ। କିନ୍ତୁ ମୁଁ ଗୁମା ଗ୍ରାମର ବିଶ୍ୱାସୀକୁ କହୁନି। ଯୀଶୁଙ୍କ ସହିତ ଗୋଟେ ବିଶ୍ୱାସୀ ଥିଲା, ତାଙ୍କ ନାଁ ହଉଛି ପିତର। କିଏ ଥିଲା? ପିତର। ଯୀଶୁଙ୍କ ସହିତ ଥାଇକି ଗୋଟେ ସାଇଡରେ ତାଲୱାର ରଖିଦେଇଛି।
କଣ ରଖିଛି? କଣ ରଖିଛି? ହଠାତ୍ ଯୀଶୁଙ୍କ ସହିତ ଗୋଟେ ସମସ୍ୟା ଘଟିଲା। ଇମିଡିଏଟଲି ତାଲୱାର ଉଠେଇଲା ଜଣଙ୍କର କାନ। ଯୀଶୁ ଫଟକି କାନ ଉଠାଇଲେ ଆଉ ତାର କାନରେ ଲଗାଇଦେଲେ, ସାଙ୍ଗେ ସାଙ୍ଗେ ଲାଗିଦେଲେ। ଦେଖନ୍ତୁ, କାହା ସହିତ ଅଛି ପିତର? ଧରିଛି କଣ? ହଁ, ତାର ମାଇଣ୍ଡ ଏତେ ଫାଷ୍ଟ ଅଛି, ଯଦି ଯୀଶୁ ମତେ ରକ୍ଷା କରିବେ ନାହିଁ, ମୋର ତାଲୱାର ମତେ। Hallelujah. Very difficult. Hallelujah. Jesus କହିଲେ, ଏ ପିତର, ତୋର ଶାରୀରିକ ଉତ୍ତେଜନା ଟିକେ ଷ୍ଟପ୍ କରିଦେ। କୋଉ ଉତ୍ତେଜନା? ହାତ ଉଠାଅ। କୋଉ ଉତ୍ତେଜନା? ଜୋରସେ କୁହ। ଆଉ ଥରେ କହିବା। ଆଉ ଥରେ, ଆଉ ଥରେ, ଆଉ ଥରେ। ହାଲେଲୁୟା। ତାର ଶାରୀରିକ ଉତ୍ତେଜନାକୁ ଯୀଶୁ ଟିକେ କହିଲେ, ଟିକେ ଷ୍ଟପ୍ କର ଶାରୀରିକ। Praise the Lord. Hallelujah.